ଆଜି ଆମ ସିମୁଳିଆ ନିର୍ବାଚନ ମଣ୍ଡଳୀର ମାତୃଣାଠାରେ ବିଜୁ ଜନତା ଦଳର ଏକ ଅଫିସର ଶୁଭ ଉଦ୍ଘାଟନ ଦିବସ। ଏ ଅବସରରେ ଏଠି ଅନେକ ଜନସାଧାରଣ ଉପସ୍ଥିତ ଅଛନ୍ତି। ବିଶେଷ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଯାହାଙ୍କ ବିଧାୟିକା ଯେ ପ୍ରାର୍ଥିନୀ ରୂପରେ ସିମୁଳିଆଙ୍କୁ ପଠାଇଛନ୍ତି, ଯିଏକି ସୁବାସିନୀ ସାହୁ ମହୋଦୟା, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ସ୍ୱାମୀ ସମାଜସେବୀ ଶଶୀ ସାହୁ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ଛାମୁଆ ନେତୃତ୍ୱ, ସମସ୍ତ ବରିଷ୍ଠ ନେତୃତ୍ୱ, ଯୁବ ନେତୃତ୍ୱ, ମହିଳା ନେତୃତ୍ୱ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଏଠି ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ରହିଛି। ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନହିତକର ଯୋଜନା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି। ତେଣୁ ଆଗାମୀ ଦିନରେ ସାଧାରଣ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନ ବିଗୁଲ ବାଜି ସାରିଛି। ତେଣୁ ସାଧାରଣ ଲୋକ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଆଉ ଥରେ ଷଷ୍ଠ ଥର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେ ଓଡ଼ିଶାର ରାଜ୍ୟର ଦାୟିତ୍ୱ ଦେବେ। ଏବଂ ଆମର ଯେ ବିଧାୟିକା ପ୍ରାର୍ଥିନୀ ଅଛନ୍ତି, ଯେ ସୁବାସିନୀ ସାହୁ ମହୋଦୟା, ତାଙ୍କୁ ଯେ ବିପୁଳ ମାତ୍ରାରେ ଆଶୀର୍ବାଦ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। ଏବଂ ମୋ ଉପରେ ପ୍ରିୟ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଯେ ସାଂସଦ ପ୍ରାର୍ଥିନୀ ଭାବରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ରହିଲା ଯେ ସିମୁଳିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଯୋଡ଼ ହସ୍ତରେ ମୁଁ ନିବେଦନ କରୁଛି, ସମସ୍ତେ ଦୁଇଟି ଶଙ୍ଖରେ ଜୁନ୍ 1 ତାରିଖ ଦିନ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ କରିବେ। ଗୋଟେ ବିଧାୟିକା ପ୍ରାର୍ଥୀ ଆମର ସୁବାସିନୀ ସାହୁ ମହୋଦୟା, ଆଉ ମୁଁ ଯେଉଁ ସାଂସଦ ପ୍ରାର୍ଥିନୀ ଭାବରେ ସମସ୍ତଙ୍କୁ ମଧ୍ୟ ଯୋଡ଼ ହସ୍ତରେ ନିବେଦନ କରୁଛି, ସମସ୍ତେ ଆମର ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ କରିବେ ବୋଲି ଆଶା ଏବଂ ବିଶ୍ୱାସ ରହିଛି।
ସାଂସଦ ଯିଏ ସିଏ ଉପସ୍ଥିତ ଥିଲେ, ଆପଣ ଉପସ୍ଥିତ ଅଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ ଆଗାମୀ ଦିନ କାର୍ଯ୍ୟକ୍ରମ ରହିବ?
ଆଗାମୀ ଦିନରେ କାର୍ଯ୍ୟକ୍ରମ ଆମେ ତ ଏବେ କିଛି ଇଏ କରିନୁ। ତ ପ୍ରଥମେ ତ ଆମେ ପ୍ରତ୍ୟେକ ବିଜୁ ଜନତା ଦଳ କର୍ମୀମାନଙ୍କୁ ମୁଁ ନମସ୍କାର କରୁଛି, ପ୍ରଣାମ କରୁଛି। ଆଉ ଆମର ସାଂସଦ ମଞ୍ଜୁଲତା ମ୍ୟାଡ଼ାମଙ୍କୁ ଆଉ ବିଧାୟକ ପ୍ରାର୍ଥୀ ସୁବାସିନୀ ସାହୁଙ୍କୁ ଯୋଡ଼ା ଶଙ୍ଖରେ ଭୋଟ ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ମୋର ବିଜୁ ଜନତା ଦଳ ସମସ୍ତ କର୍ମୀମାନଙ୍କୁ ଜୁନ୍ 1ରେ ଆମର ଭୋଟ ଦିଆହେବ। ଆଉ ପ୍ରତ୍ୟେକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ଆମେ ତୃଣମୂଳକ ଭାବରେ ତାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ ଏବଂ ପ୍ରତ୍ୟେକ ଲୋକଙ୍କର, ଗରିବ ଲୋକ କି ଯେକୌଣସି ଲୋକମାନଙ୍କର ମୌଳିକ ସମସ୍ୟା ଯାହା ବି ହେଇଥିବ, ଆମେ ସେଗୁଡ଼ିକ ସମାଧାନ କରିବାକୁ ଚେଷ୍ଟା କରିବୁ। ଏବଂ ମୋର ତ ମୁଁ ପ୍ରଥମରୁ କହି ଆସିଛି, ମୋର ଯେଉଁ ଦରମା ଗୁଡ଼ିକ ମିଳିବ, ମୁଁ ପ୍ରତ୍ୟେକ ଗରିବ ଲୋକମାନଙ୍କୁ ବାଣ୍ଟିବି।
କାର୍ଯ୍ୟକ୍ରମ ହେଉଥିଲା, କ'ଣ କହିବେ ସେ ସମ୍ପର୍କରେ?
ଆଜି ଆମର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ବିଧାନସଭା ପରିପ୍ରେକ୍ଷୀରେ ଆଜି ଆମର ସିମୁଳିଆରେ ଏଠି ହେଉଛି ଆମର କାର୍ଯ୍ୟାଳୟ ଉଦ୍ଘାଟନ ହେଇଛି। ଏ କାର୍ଯ୍ୟାଳୟଟି ଆମର 4 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ, ପରବର୍ତ୍ତୀ ସମୟରେ କଣ୍ଟିନ୍ୟୁ ହେଇପାରେ। ନିର୍ବାଚନର ଯେକୌଣସି ସଭା ହେବ ବା ଯେକୌଣସି ଷ୍ଟେସନାରୀ, ଯେକୌଣସି କଣ୍ଟାକ୍ଟ ଆମର କର୍ମୀମାନଙ୍କ ସହିତ 22ଟା ପଞ୍ଚାୟତରେ କରିବୁ, ସେ ପାଇଁ ଆଜି ଏଠି ଆମେ ଗୋଟିଏ ଅଫିସ୍ ଉଦ୍ଘାଟନ କରିଛୁ।
ନିର୍ବାଚନ ଚାଲିଛି, କେମିତି ପ୍ରଚାର ଚାଲିଛି?
ପ୍ରଚାର ବହୁତ ଆଗରେ ଚାଲିଛି, କାରଣ ଆମର ମୁଖ୍ୟ ବିରୋଧୀ ଦଳ ଯିଏ ଭାରତୀୟ ଜନତା ପାର୍ଟି, ତାଙ୍କର ଯିଏ ପ୍ରାର୍ଥୀ, ତାଙ୍କର 20 ଦିନ ପୂର୍ବରୁ, ଆମ 20 ଦିନ ପୂର୍ବରୁ ତାଙ୍କର ପ୍ରାର୍ଥୀତ୍ୱ ଘୋଷଣା ହେବା ପରେ ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି କେଉଁଠି ପତାକା ନାହିଁ, କେଉଁଠି କିଛି ଅଫିସ୍ ଦେଖା ହେଉନି, କେଉଁଠି କିଛି ତାଙ୍କର କିଛି ସେମିତି ପ୍ରଚାର ପ୍ରସାର ନାହିଁ। ଆମେ 20 ତାରିଖ ଆମ ପ୍ରାର୍ଥିନୀ ସୁବାସିନୀ ସାହୁ ଘୋଷଣା ହେବା ପରେ ଆମେ 21 ତାରିଖ ସନ୍ଧ୍ୟାବେଳେ ଆସିଥିଲୁ ମନ୍ଦିରକୁ, ଶିବ ପାର୍ବତୀ ମନ୍ଦିର। 21 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ଆମେ 9ଟିରୁ ଅଧିକ ସଭା କରିସାରିଲୁଣି, ବିଭିନ୍ନ ରାଲି ବି ହେଇସାରିଲାଣି। ବହୁତ ବହୁତ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ମଧ୍ୟ ମିଶୁଛୁ। ଆମର 59 ପଞ୍ଚାୟତ, 118ଟି ନିର୍ବାଚିତ ପ୍ରତିନିଧି, ତନ୍ମଧ୍ୟରୁ 100 ପାଖାପାଖି ନିର୍ବାଚିତ ପ୍ରତିନିଧିମାନଙ୍କର ଆମର ସପକ୍ଷ ରହିଛି। ମୋର ଯେଉଁ ସ୍ପେକୁଲେସନ୍ କହୁଛି, ନିଶ୍ଚିତ ରୂପରେ 1 ତାରିଖ ଯେଉଁ ଭୋଟ ହେବ, 4 ତାରିଖ ରେଜଲ୍ଟର ଗୋଟେ ରେକର୍ଡ଼ ମାର୍ଜିନରେ ଆମେ ଜିତିବୁ, ଏହା ଆଶା କରୁଛି।
ଆଜି ବିଜୁ ଜନତା ଦଳର ଯେଉଁ ନିର୍ବାଚନ ସଭା ହେଉଥିଲା, କ'ଣ କହିବେ?
ଆଜି ବିଜୁ ଜନତା ଦଳର ଆଜି ଆମର ନୂତନ ଅଫିସ ଗୃହର ଉଦ୍ଘାଟନ ହେଲା ସିମୁଳିଆଠାରେ। ସେହି ପରିପ୍ରେକ୍ଷୀରେ ଆଜି ଏକ ନିର୍ବାଚନୀ ସଭା ମଧ୍ୟ ଅନୁଷ୍ଠିତ ହେଲା ଏବଂ ଆମେ ନିର୍ବାଚନୀ ସଭାରେ ଉପଲବ୍ଧି କଲୁ ବିଜୁ ଜନତା ଦଳ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସିମୁଳିଆବାସୀଙ୍କର ଥିବା ଏ ଭଲ ପାଇବା ଏବଂ ବିଶେଷ କରି ଏଠି ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ଶ୍ରୀମତୀ ସୁବାସିନୀ ସାହୁ, ଯିଏ ସାଂସଦ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଏଠୁ ବିପୁଳ ପରିମାଣର ଭୋଟ ପାଇବେ, ଏହା ଦୃଢ଼ ନିଶ୍ଚିତ।